ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ହେବ ଭାରତୀୟ ଦଳର ଜାତୀୟ ଶିବିର। ଶିବିର ପାଇଁ ହକି ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି 34 ଜଣିଆ ସଦସ୍ୟ। ଏଥିରେ ସ୍ଥାନ ପାଇଛନ୍ତି ଚାରି ଓଡ଼ିଆ। ଶିବିରରେ ଭଲ ପ୍ରଦର୍ଶନ ସହ ବିଶ୍ୱକପ୍ ଦଳରେ ସ୍ଥାନ ପାଇବାକୁ ଆଶାବାଦୀ ଅଛନ୍ତି ଓଡ଼ିଆ ଖେଳାଳି। ବିଶ୍ୱକପ୍ ପୂର୍ବରୁ ନୂତନ ଟର୍ଫରେ ଖେଳାଯିବ ନ୍ୟୁ ସାଉଥ୍ ୱେଲ୍ସ ଏବଂ ଓଡ଼ିଆ ଦଳ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍।
ପୁରୁଷ ହକି ବିଶ୍ୱକପ୍ ଜାତୀୟ ଶିବିରରେ ଚାରି ଓଡ଼ିଆ ଖେଳାଳି। 34 ଜଣିଆ କୋର୍ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି ଚାରି ଓଡ଼ିଆ। ଏମାନେ ହେଲେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା ଏବଂ ସୁମନ ବେକ୍। ଅଭିଜ୍ଞ ଅମିତ ଓ ବୀରେନ୍ଦ୍ରଙ୍କ ସହ ଯୁବ ଖେଳାଳି ଶିଳାନନ୍ଦ ଓ ସୁମନ ଭାରତୀୟ ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା ପାଇଁ ପ୍ରୟାସ କରିବେ। କଳିଙ୍ଗ ଷ୍ଟାଡିୟମରେ ଏହି ଶିବିରର ଆୟୋଜନ କରୁଛି ହକି ଇଣ୍ଡିଆ। ଜାତୀୟ ଶିବିରରୁ ଶ୍ରେଷ୍ଠ ପ୍ରଦର୍ଶନ ଆଧାରରେ 18 ଜଣିଆ ଭାରତୀୟ ଦଳ ଘୋଷଣା ହେବ।
ଖୁସିର କଥା କି ମୁଁ ଓଡ଼ିଶାର ହେଇକି ଓଡ଼ିଶାରେ ଯେଉଁ ୱାର୍ଲଡ଼ କପ୍ ହେଉଛି, ସେ କ୍ୟାମ୍ପରେ ମୁଁ ଆଟେଣ୍ଡ କରିବାକୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି। ସେଠି ମୁଁ କୋସିସ କରିବି କି ଭଲ କରିକି ଟିମ୍ରେ ଆସିବା ପାଇଁ।
ସେପଟେ ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ ହକିର ମାହୋଲ ସୃଷ୍ଟି କରିବା ପାଇଁ ପ୍ରୟାସ ଚଳାଇଛି କ୍ରୀଡ଼ା ବିଭାଗ। ଟୁର୍ଣ୍ଣାମେଣ୍ଟ ପାଇଁ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ନୂତନ ଟର୍ଫରେ ଖେଳାଯିବ ପ୍ରଦର୍ଶନୀ ମ୍ୟାଚ୍। ଏହି ମ୍ୟାଚ୍ ନଭେମ୍ବର 1ରେ ନ୍ୟୁ ସାଉଥ୍ ୱେଲ୍ସ ଓ ଓଡ଼ିଶା ଦଳ ମଧ୍ୟରେ ହେବ। ସେହିପରି 4 ତାରିଖରେ ରାଉରକେଲାରେ ଏହି ଦୁଇ ଦଳ ମଧ୍ୟରେ ହେବ ଆଉ ଏକ ମ୍ୟାଚ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନ୍ୟୁ ସାଉଥ୍ ୱେଲ୍ସ ଦଳ। ପ୍ରଦର୍ଶନୀ ମ୍ୟାଚ୍ ନେଇ ଉତ୍ସାହିତ ଥିବାବେଳେ ଜାତୀୟ ଶିବିରରେ ସ୍ଥାନ ପାଇନଥିବାରୁ ନିରାଶ ହୋଇଛନ୍ତି ଦୀପସାନ।
ଗୋଟେ ଓଡ଼ିଶା ଟିମ୍ ବଣେଇଛୁ ଆମେ ଆଉ ସେଇ ଟିମ୍ ହିଁ ପରଫର୍ମାନ୍ସ କରୁଛି। ତ ମାନେ ଭଲ ଗୋଟେ କି ଫାର୍ଷ୍ଟ ଥର ପାଇଁ ଆମେ ଗୋଟେ ଓଡ଼ିଶା ଟିମ୍ରୁ ଗୋଟେ ମାନେ ଅଦର କଣ୍ଟ୍ରି ସାଙ୍ଗରେ ଖେଳୁଛୁ। ଏଇଥର ଥିଲା ଆଶା କି ହେବା ପାଇଁ, କିନ୍ତୁ ହେଲାନି। ତ କିନ୍ତୁ କ'ଣ କରିବା, ସେଇଟା ଆମ ହାତରେ ନାହିଁ।
ଗୋଟେ ମ୍ୟାଚ୍ ଏଠି ଭୁବନେଶ୍ୱରରେ ହେବ ଆସନ୍ତାକାଲି, ଆଉ ସେକେଣ୍ଡ ମ୍ୟାଚ୍ ରାଉରକେଲାରେ ହେବ 4 ତାରିଖରେ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ମ୍ୟାଚ୍ ଇନଅଗ୍ରେଟ୍ କରିବେ ମୁଖ୍ୟ ଅତିଥି ହିସାବରେ। ଆଉ entire program is actually a part of the build up to the World Cup.
Of New South Wales to be given this opportunity to come over here and play Odisha in some practice matches for the up and coming World Cup. Yeah, just looking forward to some high quality hockey tomorrow against Odisha and hopefully a very exciting crowd and good atmosphere.
Asian Champions ଟ୍ରଫିରେ ଯୁଗ୍ମ ବିଜେତା ପରେ ଏବେ ଭୁବନେଶ୍ୱରରେ ଭାରତୀୟ ଦଳ। ଗୁରୁବାରଠାରୁ ଜାତୀୟ ଶିବିରରେ ସାମିଲ ହେବେ ଖେଳାଳି। ନଭେମ୍ବର 1ରୁ 23 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଜାତୀୟ ଶିବିର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।